ବହୁଚର୍ଚ୍ଚିତ ତପସିନୀ ଆଉ ସୁମିତଙ୍କ ମାମଲାରେ ଆଜି ମୁହାଁମୁହିଁ ଆଉ ସାମ୍ନାସାମ୍ନି ହେଇଛନ୍ତି ବର୍ତ୍ତମାନ ତପସିନୀ ଆଉ ସୁମିତ। କାହିଁକି ନା ବହୁତ ଦିନ ହେଲା ଯେଉଁ ଝଗଡ଼ା ଲାଗି ରହିଥିଲା, ତ କୋର୍ଟ ହିଁ ଶୁଣାଣି କରିଥିଲେ ଏକ ଭଡ଼ା ଘର ଠିକ୍ କରିବା ଆଉ ଭଡ଼ା ଘରର ଭିଡ଼ିଓ ସୁଟ୍ କରିକି ଦେବେ। ଓ ଆଜି ସୁମିତ ତାଙ୍କ ଓକିଲ ସହିତ ଆସିଛନ୍ତି ଆଉ ତପସିନୀ ମଧ୍ୟ ତାଙ୍କ ଓକିଲ ସହିତ ଆସିଛନ୍ତି କୋର୍ଟକୁ। ତେଣୁ କୋର୍ଟରେ ଉଭୟ ମୁହାଁମୁହିଁ ହୋଇଛନ୍ତି, ସାମ୍ନାସାମ୍ନି ହୋଇଛନ୍ତି ସୁମିତ ଆଉ ତପସିନୀ। କ'ଣ ରହିବ ଆଗାମୀ ଶୁଣାଣି, କୋର୍ଟ ଦେବେ କ'ଣ ଶୁଣାଣି, ଯେଉଁ ଭିଡ଼ିଓ ସୁଟ୍ କଥା ହୋଇଥିଲା, ତ ଯେଉଁଟା ଆଜି କିଛିଟା ଶୁଣାଣି ରହିଛି, କିଛି ଉପରେ ଶୁଣାଣି ରହିଛି, ସେଥିପାଇଁ ଉଭୟଙ୍କୁ ଡକାଯାଇଥିଲା। ଉଭୟ ଆସିଛନ୍ତି ଆଉ ଉଭୟଙ୍କ ଭିତରେ ମେ ବି କୋର୍ଟ କାଉନସିଲିଂ କରିପାରନ୍ତି। ଯେଉଁ ଭିଡ଼ିଓ ସୁଟ୍ କଥା କୁହାଯାଇଥିଲା, ଭିଡ଼ିଓ ସୁଟ୍ କରିକି ଆଣିଥାଇପାରନ୍ତି। ତ ଏସବୁ ଉପରେ ଆଜି କୋର୍ଟ କ'ଣ ଡିସିସନ୍ ନେବେ, ଆଗାମୀ ଡିସିସନ୍ କ'ଣ ରହିବ, ତପସିନୀ କ୍ୱାର୍ଟରରେ ରହିବେ ସୁମିତଙ୍କ ସହିତ କି ଯିବେ ଯେଉଁ ଘରେ ରହୁଥିଲେ, ସୁମିତଙ୍କର ନିଜ ଘର ଯେଉଁ ଘର ରହିଛି, ତ ସେଇ ଘରେ ରହିବେ, ତା ଉପରେ ମଧ୍ୟ ଶୁଣାଣି ରହିବ। କାହିଁକିନା ଏ କେସ୍କୁ ବହୁତ ଦିନ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ବି ତପସିନୀ ସୁମିତଙ୍କ ପାଖକୁ ଯାଇନାହାନ୍ତି, ଘରେ ରହୁଛନ୍ତି। ଆଉ ଘରେ ସିଏ ତାଙ୍କ ସ୍ୱାମୀ ନାହାନ୍ତି, ସେ କାହା ସହିତ ରହିବେ? ପୁଣି ଏକା ହିଁ ରହୁଛନ୍ତି। ତଳେ ଶାଶୁ ଶ୍ୱଶୁର ସବୁ ଅଛନ୍ତି, ଉପରେ କେବଳ ତପସିନୀ ରହୁଥିଲେ।